ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ପ୍ରେମିକା ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ବଢ଼ିଲା ଅଡ଼ୁଆ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ ଆଜକୁ 30 ଦିନ ହୋଇଛି। ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଓ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ମୁତାବକ ପ୍ରେମିକା ସୋମାଲିକା ତାଙ୍କ ଓକିଲ ଓ ପରିବାର ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ ମଧ୍ୟ ବିଜୟ ଶଙ୍କରଙ୍କ ଦେଖା ନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବିଜୟ ଶଙ୍କରଙ୍କ ଦେଖା ନଯିବାରୁ ଆଇନର ଆଶ୍ରୟ ନେବୁ ବୋଲି କହିଛନ୍ତି ସୋମାଲିକା।
ଅପେକ୍ଷା କରିଛି ଆସିବା ପାଇଁ, କ୍ଲୋଜିଂ ଯାଏଁ ଅପେକ୍ଷା କରିବି।
ଅଫିସ ବନ୍ଦ ହେବା ଯାଏଁ ସେ ଅପେକ୍ଷା କରିବ। ସେ ବି ତାର ଅଧିକାର ସେ ନେଇକି
ଅଫିସ ବନ୍ଦ ହେବା ଯାଏଁ ଅପେକ୍ଷା କରିଛି।
ଆପଣ ଯୋଗାଯୋଗ କରିଥିଲେ କି ଯେ?
ହଁ, କରିଥିଲି, କହିଦିଅ।
ହଁ, ସେ ମୋତେ କହିଥିଲେ ଆସିବେ ବୋଲି।
ମ୍ୟାଡ଼ାମ, ଗୋଟେ କଥା ହେଉଛି, ଯେହେତୁ ବିଧାୟକ, ଗୋଟେ ଗୁରୁତ୍ୱପୂର୍ଣ୍ଣ ରେସ୍ପନ୍ସ ଦେବା କଥା, ଗୋଟେ ଖାମଖିଆଲି ମନୋଭାବ ଆସୁନି ଆପଣଙ୍କ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆସୁଛି, କିନ୍ତୁ ମୁଁ ତ ଅପେକ୍ଷା କରିଛି। ସେ କଥା ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, କେତେ ଦୂର ରଖୁଛନ୍ତି, ମୁଁ ସେଇଟା ଅପେକ୍ଷା କରିଛି।
ହଁ, ମୁଁ ସ୍ନିଗ୍ଧାରାଣୀ ବିଶ୍ୱାଳ।
ମ୍ୟାଡ଼ାମ, ଆଜି ଆସିଥିଲେ କୋର୍ଟକୁ, କଣ?
ଆଜି ଆମେ ଗତ 17 ତାରିଖରେ ମେ ମାସରେ ଆମେ ଆପ୍ଲାଏ କରିଥିଲୁ ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ, ଯେ ତାଙ୍କ ସାଙ୍ଗରେ ବି ବସିକି ତାଙ୍କ ଦୁଇ ପକ୍ଷ ତାଙ୍କର ଘରକୁ ବି ଆମେ ଯାଇଥିଲୁ। ତାଙ୍କ ଘରେ ଦୁଇ ପକ୍ଷ ବସିକି ଆମେ ଭଲସେ କଥାବାର୍ତ୍ତା ହେଇଗଲୁ ଯେ ଏଇ ଆଜିକା ଡେଟ୍ରେ ଆମେ ମ୍ୟାରେଜ୍ ସେରେମନି ଆଜି ସକାଳେ କରିବା, ରାତିରେ ରିଙ୍ଗ ସେରେମନି। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଆଜିକା ଡେଟ୍ରେ। ଆଉ ଗତ ରାତିରେ ବି କାଲି କଥାବାର୍ତ୍ତା ହେଇଛୁ ଦାଦାଙ୍କ ସାଙ୍ଗରେ ଯେ ଆପଣଙ୍କ ପୁଅକୁ ନେଇକି ଆସିବେ, ଆମେ 11ଟା ସୁଦ୍ଧା ଯାଇ ପହଞ୍ଚିଛୁ। ସେ ପୁଅକୁ ବି ମେସେଜ୍ କରାହେଇଛି, ମୁଁ ନିଜେ ମେସେଜ୍ କରିଛି। ଆଉ ସକାଳେ ଏଠି ଆସି ପହଞ୍ଚିଲା ବେଳୁ ସେମାନେ ନା ଫୋନ୍ ଉଠାଉଛନ୍ତି ନା କ'ଣ କରୁଛନ୍ତି, କିଛି ନାହିଁ। ତଥାପି ମ୍ୟାରେଜ୍ ଅଫିସର ତାଙ୍କୁ ଫୋନ୍ କରିଛନ୍ତି, ଆଶା ଅଛି ଆମର ଯେ ସେ ଆସୁଛନ୍ତି ବୋଲି, ଅପେକ୍ଷା କରୁଛୁ ଆମେ।
ଆପଣ ଯେତେବେଳେ ମେସେଜ କରିଥିଲେ, କଣ ରିପ୍ଲାଏ ସେ କଣ ଦେଇଥିଲେ?
ସିଏ ରିପ୍ଲାଏ କିଛି ଦେଇନାହାନ୍ତି, କିଛି କରିନାହାନ୍ତି। ରିପ୍ଲାଏ ନ ଦେଇକି ସିଏ ନିଜେ କଥାବାର୍ତ୍ତା ନ ହେଇକି ତାଙ୍କ ଭାଇମାନଙ୍କ ସାଙ୍ଗରେ ଦ୍ୱାରା କଥାବାର୍ତ୍ତା କରୁଛନ୍ତି ଆଉ ବହୁତ ଅଭଦ୍ର ଭାବେ ପରିଚୟ ସେମାନେ ଦେଉଛନ୍ତି।
କିଏ ଅଭଦ୍ର?
ତାଙ୍କର ସେ ଯେଉଁ ଦିଲ୍ଲୀପ ଦାସ ବୋଲି ଜଣେ ଅଛନ୍ତି, ତାଙ୍କ ଦାଦାଙ୍କର ପୁଅ, ସେ ବହୁତ କଦର୍ଯ୍ୟ ଭାବେ କଥାବାର୍ତ୍ତା କରୁଛନ୍ତି। ଆଉ ତାଙ୍କର ପରିଚୟ, ତାଙ୍କ ଏଇ ଯେଉଁ କଥାବାର୍ତ୍ତା ସେ କରୁଛନ୍ତି, ତାଙ୍କ ଉତ୍ତର ବହୁତ ଜଲ୍ଦି ମୁଁ ଦେବି।
କଣ କହିଲେ?
ସେ ପରବର୍ତ୍ତୀ ଆକ୍ସନ୍ ସେ କ'ଣ ନିଆହବ, ତାଙ୍କ ଏଣ୍ଟାୟାର ଫ୍ୟାମିଲି ଏଗେନଷ୍ଟରେ କ'ଣ ନିଆହବ, ଯେ ଗୋଟେ ଆମର ସେଣ୍ଟିମେଣ୍ଟକୁ ସେ କେତେ ବ୍ରେକ୍ କରୁଛନ୍ତି। ସେ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆମ ସାଙ୍ଗରେ ଡିସ୍କସନ୍ କରିକି ଆଜିର ଡେଟ୍ ଆମେ ରଖିଛୁ। ତାମାନେ ନୁହେଁ ଯେ ଆମେ ମନ ଇଚ୍ଛା କିଛି କରୁଛୁ। ଆମେ ଜାଣିଛୁ ମ୍ୟାରେଜ୍ ଆକ୍ଟର 90 ଦିନ ଟାଇମ୍ ଅଛି। ସେ ତାଙ୍କ ସାମ୍ନାରେ ଜଣେ କି ଆସିକି କୁହନ୍ତା ଯେ ନାଇଁ, ଆଜି ଯିବୁନି ଆମେ, କିଛି ନାହିଁ। ଘର ଭିତରେ ପଶିକି ଯେ ଅଭଦ୍ର ଭାବରେ ଫୋନ୍ କରିକି ଅଭଦ୍ର ଭାଷାରେ ଶୋଧାଶୋଧି କରୁଛନ୍ତି, ତାମାନେ କ'ଣ? ତମେ କ'ଣ ପରିଚୟ ଦେବା ପାଇଁ ଚାହୁଁଛ? ତମେ କ'ଣ? ସିଏ ଯଦି ନା ନ ଆସନ୍ତି, ଆମେ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ଯାହା ଯାହା ପଦକ୍ଷେପ। ସିଏ ଯେଉଁ କହିଲେ ଯେ ମୁଁ ସାଧାରଣ ଲୋକ ନୁହେଁ, ମୁଁ କହିଲି ଠିକ୍ ଅଛି, ତମେ ସାଧାରଣ ଅସାଧାରଣ, ତମେ ଚାରିଟା ଗୋଡ଼ ଚାରିଟା ହାତ ଅଛି, ତମେ ଜଣେ ବିଧାୟକ ହେଇକି ତମେ ଆମକୁ ଧମକ ଦେଉଛ। ତମେ ଗୋଟେ ପ୍ରତିନିଧି, ଜନପ୍ରତିନିଧି ହେଇକି ତମେ ଝିଅମାନଙ୍କ ସାଙ୍ଗରେ ଏମିତି କରିବ, ଆଗକୁ ତାର ପରିଚୟ ତମେ ତାର ଉତ୍ତର ତମେ ପାଇବନି। ଆମେ ଅପେକ୍ଷା କରୁଛୁ ଆଜି, ମାନେ ଲାଷ୍ଟ ପର୍ଯ୍ୟନ୍ତ, ଅଫିସ ବନ୍ଦ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ତାପରେ ଆଇନ ଅନୁଯାୟୀ ଆମେ ତାଙ୍କର ଉପର ଯିଏ ପ୍ରତିନିଧି ଅଛନ୍ତି ପ୍ରଶାସନରେ, ତାଙ୍କର ଯିଏ ସବୁ ଉପର ପାହ୍ୟାରେ ସବୁ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ଆମର ଆପଣଙ୍କର ଯିଏ ପ୍ରତିନିଧି ଅଛନ୍ତି, ସେମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛୁ। ଆଉ ସେମାନେ ବି ଆମକୁ ଦେଇଛନ୍ତି, କଥା ଦେଇଛନ୍ତି ଯେ ଆପଣ ନୀତି ନିୟମ ଅନୁସାରେ ଆସନ୍ତୁ, ଯାହା ଯେଉଁ ପଦକ୍ଷେପ ନିଆହବ, ସେ ଏମଏଲଏ ହେଲା ବୋଲି କିଛି ନାହିଁ, ସେ ଯଦି ଭୁଲ କରିଛି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆହେବା କଥା ନିଆହବ।
ଏ ବାବଦରେ ବିଜୟ ଶଙ୍କର ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଆମ ଟିଭି।